ତ ନମସ୍କାର ସବୁ ମିସ୍ତ୍ରୀ ଭାଇମାନଙ୍କୁ, ମୁଁ ସରୋଜ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଇଲେକ୍ଟ୍ରିକାଲ ସରୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣ ସବୁ ଆଲୋଚନା କରିଥିଲେ ଯେ ଯେଉଁମାନେ ନୂଆ କାମ ଶିଖୁଛନ୍ତି, ତା କ'ଣ କ'ଣ ଟୁଲ୍ସ ଆପଣମାନଙ୍କ ଦରକାର ହେବ ଯେ ଫ୍ୟାନ୍ ଖୋଲିବା ପାଇଁ, ଯେଉଁମାନେ ନୂଆ କାମ ଶିଖୁଛନ୍ତି। ତ ସେଥିରେ ମୁଁ ପୁରା ଫୁଲ୍ ଡିଟେଲ୍ ଦେଇଥିଲି। ତ କିଛି ହିଣ୍ଟସ୍ ମୁଁ ଏଠି ବି ଦେଇଦେଉଛି ଆପଣମାନଙ୍କୁ। ଏମିତି ଗୋଟେ ପୁଲର ଆପଣମାନଙ୍କ ଥିବା ଦରକାର, ବେରିଂ ପୁଲର, ଯେଉଁଟାରେ ଆମେ ବେରିଂ ଖୋଲେ। ଏମିତିକା ଗୋଟେ ପୁଲର ଥିବା ଦରକାର, ଏଟା ବେରିଂ ପୁଲର। ଓକେ, ତ ପ୍ଲାସ୍ ଗୋଟେ ଆଉ ଗୋଟେ ସ୍କ୍ରୁ ଡ୍ରାଇଭର। ଏତିକି ଜିନିଷ ହେଲେ ଆପଣମାନେ ଫ୍ୟାନ୍ ଆରାମସେ ଖୋଲିପାରିବେ। ତ ତାପରେ ନେକ୍ସଟ ଆମର କ୍ୱେଶ୍ଚନ୍ ଆସିଥିଲା ଯେ ଭାଇ, ଆମେ ଜାଣିବା ଆକ୍ଚୁଆଲି କେମିତି ଯେଉଁଠି ଫ୍ୟାନ୍ର ବେରିଂ ଚେଞ୍ଜ ହେବ, ଯେ କେଉଁ କେଉଁ ଫଲ୍ଟ ରହିଲେ ଆମେ ଜାଣିପାରିବା ଯେ ହଁ, ସେଇ ଫ୍ୟାନ୍ର ଆମେ ବେରିଂ ଚେଞ୍ଜ କରିବା। ଓକେ, ତ ସେଇଟା ଆମେ ଏଇଠି ଆଲୋଚନା କରିବା। ତ ଫାଷ୍ଟ ଆପଣମାନେ କେମିତି ଜାଣିବେ ଯେ ଆକ୍ଚୁଆଲି ସେ ଫ୍ୟାନ୍ର ଫଲ୍ଟ, ମାନେ ଧର କଷ୍ଟମର ଜଣେ ଆସିକି କହିବ, କହିଲା ପରେ ଆପଣମାନେ ଜାଣିବେ କେମିତି କି ଏଇ ଫଲ୍ଟରେ ବେରିଂ ଚେଞ୍ଜ ହେବ? ତ କିଛି ମୁଁ କହିଦେଉଛି ଆପଣମାନଙ୍କୁ। ଯଦି ଫାଷ୍ଟ ଆପଣମାନଙ୍କୁ ଯଦି କଷ୍ଟମର ଜଣେ ଆସିକି କହୁଛି ଯେ ମୋ ଫ୍ୟାନ୍ ଅଡ୍ ସାଉଣ୍ଡ କରୁଛି, ମାନେ ଖଟଖଟ ସାଉଣ୍ଡ ହେଉଛି କିମ୍ବା ଖେଚ ଖେଚ ଖେଚ, ୟା ପୂର୍ବରୁ ଗୋଟେ ଭିଡ଼ିଓ ପକେଇଥିଲେ, ଆପଣମାନେ ସେଠି ଦେଖିପାରୁଥିବେ ଫ୍ୟାନ୍ଟା କେମିତି ପୁରା ଅଡ୍ ସାଉଣ୍ଡ ହିଁ ବାହାର କରୁଥିଲା। ସେମିତି ଯଦି ସାଉଣ୍ଡ ହେଉଥିବ, ତ ଫାଷ୍ଟ ପ୍ରାୟୋରିଟି ଆପଣମାନେ କହିବେ ଯେ ହଁ, ତାର ବେରିଂ ଫଲ୍ଟ ହେଇଥାଇପାରେ କିମ୍ବା ଏକ୍ସେଲ୍ ଯାଇଥାଇପାରେ। ଏକ୍ସେଲ୍ କେଉଁଟା? ଏକ୍ସେଲ୍ ହେଉଛି ଏଇଟା ଏକ୍ସେଲ୍, କିମ୍ବା ଆପଣମାନେ ସାଫ୍ଟ ବି କହିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ବି ଖାଇଯାଇଥିଲେ ସାଉଣ୍ଡ ହୁଏ। ଦେଖନ୍ତୁ, ଏଇ ଯେଉଁ ବେରିଂ ଘାଟି ରହିଛି ସବୁ, ଏଇ ଘାଟି ଖାଇ, ଏଇ ଯେଉଁ ବେରିଂ ଲାଗେ ୟା ଦେହର ଏଇ ଜାଗାରେ ଘାଟି ଖାଇଯାଏ। ଓକେ, ରନିଂ ହେଲା ପରେ ଏଇଟା ଖାଇଯାଏ। ତ ଏଇଟା ବି ଯଦି ଖାଇଯାଇଥିବ, ଆପଣଙ୍କର ଫ୍ୟାନ୍ ସାଉଣ୍ଡ ହେବ। ତ ଆଉ କ'ଣ କ'ଣ ଫଲ୍ଟ ରହିବ? ଯଦି ଫ୍ୟାନ୍ ବହୁତ ପୁରୁଣା ହେଇଯାଇଥିବ, ତାର ବେରିଂ ଅଏଲିଂ ହେଉନଥିବ, ତ ତାପରେ ଯଦି ଫେରିଂ ଆମର କ'ଣ ଫ୍ୟାନ୍ ସାଉଣ୍ଡ କରୁଥିବ, ତାହେଲେ ଆପଣମାନେ ତାର ବେରିଂ ଚେଞ୍ଜ କରିପାରିବେ। ଆଉ ଦେଖେଇ ଦେଉଛୁ, ଏ ଦେଖନ୍ତୁ, ଏଇ ଯେଉଁ ହାଉସିଂ ରହୁଛି, ଯେଉଁଠି ଆମର ବେରିଂ, ଏଇ ବେରିଂ ଲାଗୁଛି, ଦେଖନ୍ତୁ, ଏଇ ବେରିଂଟା ଯେଉଁଠି ଲାଗୁଛି ଏଇ ହାଉସିଂରେ, ତ ଏ ହାଉସିଂ ଯଦି ରନିଂ, ଏଇ ଫ୍ୟାନ୍ ବେରିଂଟା ରନିଂ ହେଲା ପରେ ଏଇ ହାଉସିଂଟା ଖାଇଯାଏ। ଓକେ, ତ ଏଇ ହାଉସିଂ ଯଦି ଆପଣ ଏଇ ଦେଖନ୍ତୁ କ'ଣ ରହିବ, ଆଉ ଗୋଟେ ଏଇ ହାଉସିଂ ରହିବ। ଓକେ, ତ ଏଇ ହାଉସିଂ ଯଦି ଆପଣଙ୍କର ଖାଇଯାଇଥିବ, ଏଇ ବେରିଂଟା ଏଇଠି ବସେ ହାଉସିଂ ଉପରେ। ଯଦି ଏ ହାଉସିଂ ଖାଇଯାଇଥିବ, ହାଉସିଂ ଖାଇଗଲା ଫଳରେ ବି ଆମର ଫ୍ୟାନ୍ ଅଡ୍ ସାଉଣ୍ଡ ବାହାର କରିବ। ତ ଏମିତି କିଛି ଦୁଇ ତିନିଟା ଫଲ୍ଟ ରହୁଛୁ। ଏଇ ଫଲ୍ଟରେ ରହିଲେ ଆପଣମାନେ ବେରିଂ ଚେଞ୍ଜ କରିପାରିବେ। ଓକେ, ତ ଫ୍ୟାନ୍ ବେରିଂ ସାଇଜ୍ କ'ଣ କ'ଣ ଦେଖେଇ ଦେଉଛି, ଦେଖନ୍ତୁ। ଫାଷ୍ଟ ଆପଣଙ୍କ ଫ୍ୟାନ୍ ବେରିଂ ସାଇଜ୍ 6202, ଆଉ ଗୋଟେ ବେରିଂ ସାଇଜ୍ ରହିବ 6201। ତ ଏଇ ଦୁଇଟା ହେଉଛି ରନିଂ ସାଇଜ୍। ଆଉ କିଛି ଯେଉଁଟା ପୁରୁଣା ଫ୍ୟାନ୍ ଆସେ, ବହୁତ ପୁରୁଣା ଓଲ୍ଡ ଫ୍ୟାନ୍, ସେଇଟା 6203 ଲାଗେ। ତ ଏବେ ଏଇ ଦୁଇଟା କିନ୍ତୁ ନର୍ମାଲ ରେଗୁଲାର ସାଇଜ୍, ଏଇଟା ଆପଣ ରଖିକି ଆପଣମାନେ ନିଜ କାମରେ ୟୁଜ୍ କରିପାରିବେ, ଯେ ଫ୍ୟାନ୍ ବେରିଂ ଚେଞ୍ଜ କରିପାରିବେ। ଓକେ, କିନ୍ତୁ ଏକ୍ସେଲ୍ର ଯେଉଁମାନେ ଏକ୍ସେଲ୍ ଖାଇଯାଉଛି, ଏକ୍ସେଲ୍ର ଭେରାଇଟି ବହୁତ ପ୍ରକାର ଅଛି। ତ କମ୍ପାନୀ ନେଇକି, ତ ଏସିସି, ଓରିଏଣ୍ଟ, ଯେଉଁ ଯେଉଁ କମ୍ପାନୀ ଆସୁଛୁ, ସବୁ କମ୍ପାନୀର ଅଲଗା ଅଲଗା ଏକ୍ସେଲ୍ ଆସେ। ତ ସେଇ ହିସାବର ଭେରାଇଟି ମେଣ୍ଟେନ୍ ଯଦି ଆପଣ କରିପାରିବେ, ଆପଣ ଯେଉଁ ଲୋକାଲିଟିରେ ରହୁଛନ୍ତି, ଯେଉଁ ଏରିଆରେ ଆପଣମାନେ ରହୁଛନ୍ତି, ତ ସେଇ ଏରିଆ ହିସାବର ଆପଣମାନେ ଏ ଜିନିଷ ୟୁଜ୍ କରିବେ, ଯେଉଁଟା ଆପଣମାନଙ୍କୁ ବେଶୀ। ଆମର ଯେଠି ଏ ଜାଗାର ସ୍ପେଶାଲ୍ ଆସୁଛି, ଏସିସି ବହୁତ ଆସୁଛି। ତ ଏସି ବହୁତ ଆମର ହେଉଛି ରନିଂ, ତ ସେଇ ହିସାବର ଆମେ ଜିନିଷ ରଖୁଛେ, ପରଚେସ୍ କରିକି ଏସିସି ମଡ଼େଲର ସବୁ ଜିନିଷ ରଖୁଛେ। ତ ଆଉ କିଛି କିଛି ରେୟାର ଜିନିଷ ବି ରଖୁଛେ। ତ ଆପଣମାନେ ଯେଉଁ ଏରିଆର, ଆପଣମାନେ ଏରିଆ ହିସାବରେ ନେଇକି ଆପଣ ଜିନିଷ ରଖିବେ, ଯେଉଁଟା ଆପଣଙ୍କର ବେଶୀ ରନିଂ ରହିବ। ଧର ଆଉ ଆପଣଙ୍କ ଏରିଆରେ ବି ଧର ଏସିସି ଅଧିକା ରନିଂ ରହୁଛି, ଆପଣମାନେ ଏସିସିର ସ୍ପେୟାର ଆଣି ରଖିପାରିବେ। ତାର ବି ଏକ୍ସେଲ୍ ବହୁତ ଭେରାଇଟି ରହୁଛି। ଆପଣମାନେ ଯେତେବେଳେ ଏକ୍ସେଲ୍ ଚେଞ୍ଜ କରିବେ, ଯେଉଁ ଜାଗାକୁ ନେଇକି ଯାଉଛନ୍ତି ଆକ୍ଚୁଆଲି ଏକ୍ସେଲ୍ ଚେଞ୍ଜ କରିବା ପାଇଁ, ସେଇ ଜାଗାରେ ହିଁ ଆପଣ ପଚାରିକି ସେଇଠୁ ହିଁ ବାହାର କରିକି ଏକ୍ସେଲ୍ ଚେଞ୍ଜ କରିକି ଆଣିପାରିବେ। ତ ଆପଣ ବେଶୀ ହେଡ଼େକ୍ ନେବା ନାହିଁ। ଆମେ ବି ସେମିତି କରୁ। ଏକ୍ସେଲ୍ ଧର ଖରାପ ହେଇଗଲା ଆମର ଏପଟେ, ତାହେଲେ ଆମେ କ'ଣ କରୁ? ଏକ୍ସେଲ୍ ଯେଉଁଠି ଆମର ଚେଞ୍ଜ କରାହୁଏ, ସେ ହାଇଡ୍ରୋଲିକ୍ ମେସିନ୍ ତାଙ୍କ ପାଖକୁ ନେଇଯାଉ। ତାଙ୍କ ପାଖରେ ଏକ୍ସେଲ୍ ଥାଏ, ସେମାନେ ଫିଟିଂ କରି ଦେଇଦିଅନ୍ତି, ଆମେ ନେଇକି ପଳେଇ ଆସୁ। ବାସ୍, ଆଣିଲା ପରେ ଆମେ ଆରାମସେ ଫିଟିଂ କରିଦେଉ ଏଠି, କିଛି ଆମର ହେଡ଼େକ୍ ନାହିଁ। ତ ଆପଣମାନଙ୍କର ଯଦି ସେମିତି ସିଷ୍ଟମ୍ ଥିବ, ଆପଣମାନେ ଯାଇକି ଆରାମସେ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ତ ଆକ୍ଚୁଆଲି ସିଲିଂ ଫ୍ୟାନ୍ ହାଇଡ୍ରୋଲିକ୍ରୁ ହିଁ ଚେଞ୍ଜ କରିବା ଦରକାର। କାହିଁକି କୁହନ୍ତୁ, ଯେତିକି ପୁରୁଣା ଫ୍ୟାନ୍ ଆପଣଙ୍କର ଆସୁଛି, ଯଦି ଆପଣ ହାଇଡ୍ରୋଲିକ୍ ମେସିନ୍ରୁ ଚେଞ୍ଜ ନ କରି ଆକୁ ତ ବାଡ଼େଇକି ହିଁ ଖୋଲିବା ପାଇଁ ପଡ଼ିବ। ଏକ୍ସେଲ୍ ତ ସେମିତି ବାହାରିବନି। ବାଡ଼େଇଲା ଫଳରେ ଏଇସବୁ ପେପର ତାର ସବୁ ଝଡ଼ିଯିବ। ପେପର ଝଡ଼ିଲେ ଫ୍ୟାନ୍ କ'ଣ ହେବ ନା ବଡି ହେଇଯିବ, ତାକୁ ପୁଣି ବାଇଣ୍ଡିଂ କରିବା ପାଇଁ ଆପଣଙ୍କୁ ପଡ଼ିବ। ତ ସେମିତି ଫଲ୍ଟ ହେଲେ ଆପଣ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ହେବ। ଦେନ୍ ଆପଣ ଅପସନ୍ ରହିବ, ତ ଆପଣଙ୍କ ପାଇଁ ବେଟର୍ ଅପସନ୍ ହେବ ଆପଣମାନେ ଯାଇକି ଆରାମସେ ଏଟା ଯାଇକି ଆଉ ଆପଣ ପାଖାପାଖି ଯେଉଁ ଲେଦ୍ ରହୁଛି, ସେମାନଙ୍କ ପାଖରେ ହାଇଡ୍ରୋଲିକ୍ ମେସିନ୍ ରହୁଛି, ତ ଆପଣମାନେ ଯାଇକି ସେଇଠି ଏକ୍ସେଲ୍ ଚେଞ୍ଜ କରିପାରିବେ। ଓକେ, ତ ଯଦି ତାଙ୍କ ପାଖରେ ନାହିଁ, ଆପଣ ମାର୍କେଟରୁ କିଣି ଆଗକୁ ଏଇ ଜିନିଷ କିଣି ନେଇଯିବେ। କିଣି ନେଇ ସାରିଲା ପରେ ସେଠି ଯାଇ ଚେଞ୍ଜ କରିଦେବେ। ତ ଏତିକି ଫଲ୍ଟ ରହିଲା, ବେସିକ୍ ଜିନିଷ ଆପଣ ଜାଣିପାରିଲେ ବେରିଂ କେମିତି ଚେଞ୍ଜ ହୁଏ। ତ ୟା ପରେ ଭିଡ଼ିଓରେ ଆମେ ଆଲୋଚନା କରିବା, ଏଇ ଯେଉଁ ଆମର ଫ୍ୟାନ୍ର ଲିଡ୍ ଖୋଲା ହେଉଛି, ଆପଣମାନେ କେମିତି କଣ୍ଟିନ୍ୟୁଟି ଦେଖିବେ, ଜାଣିପାରିବେ ଆକ୍ଚୁଆଲି ଏ କଏଲ୍ଟା ଠିକ୍ ଅଛି କି ସର୍ଟ ହେଇଯାଇଛି। କାହିଁକିନା ଆମର ଷ୍ଟାର୍ଟିଂ ରନିଂ ଦୁଇଟାକୁ ଅଲଗା ଅଲଗା କଣ୍ଟିନ୍ୟୁଟି ଆସେ, କେଉଁଟା ଜୋର ବଲ୍। ଆମର କ'ଣ ଟେଷ୍ଟିଂ ବେଳେ ମୁଁ ଦେଖେଇଥିଲି ୟା ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ତ ସେଇଟା ବହୁତ ଭଲ ଡିଟେଲ୍ସ ମୁଁ ଦେଇନଥିଲି, ପୁରା ନେଇ ଆସିବି ଆକ୍ଚୁଆଲି ଭଲ ଡିଟେଲ୍ସର ପୁରା ଭିଡ଼ିଓ, ଯେଉଁଟାରେ ଆପଣମାନେ ପୁରା ପ୍ରପର୍ ଜାଣିପାରିବେ ଏ କଏଲ୍ କେମିତି ଟେଷ୍ଟ ହୁଏ, କଏଲ୍ ଆପଣ ଟେଷ୍ଟ କରି କେମିତି ଜାଣିପାରିବେ।
ଆକ୍ଚୁଆଲି କଏଲ୍ଟା ଭଲ ଅଛି କି ଚାଲିବ କି ନାହିଁ, କ'ଣ କ'ଣ ଡିଫେକ୍ଟ ଆ ଦେହରେ ରହୁଛି, ପୁରା ଟେଷ୍ଟ କରି ପୁରା ଜାଣିପାରିବେ, ପୁରା ଫୁଲ୍ ଡିଟେଲ୍ ପାଇପାରିବେ କଏଲ୍ରୁ ଦେଖିକି, କଏଲ୍ ମାନେ ସିରିଜ୍ ଟେଷ୍ଟ କରିକି। ଓକେ, ତ ସେ ଯାଏଁ ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ଏମିତି ବହୁତ ସାରା ଭଲ ପାଇ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ thank you so much, and ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣମାନଙ୍କ ସପୋର୍ଟ ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ thank you so much, do subscribe.